ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ସୁଦଶା ବ୍ରତ ଏବଂ ଏହି ସୁଦଶା ବ୍ରତରେ ଯଦି ଆପଣ ଏହି ଛୋଟିଆ କାର୍ଯ୍ୟଟି କରିଦିଅନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ଦୁଇଗୁଣା ଲାଭ ମିଳିଥାଏ। ବନ୍ଧୁଗଣ, ଯଦି ଆପଣ ଆଜି ରାତିରେ ଏହି ଶକ୍ତିଶାଳୀ ଉପାୟ କରିଦିଅନ୍ତି ଏବଂ ଏହି ଛୋଟିଆ ମନ୍ତ୍ରଟିକୁ ପଢ଼ିଦିଅନ୍ତି, ତେବେ ଚମତ୍କାରୀ ଭାବରେ ଆପଣଙ୍କର ସବୁ କାମ ହୋଇଯିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ଘରେ ପ୍ରସନ୍ନ ହୋଇ ତାଙ୍କର କୃପା ଦୃଷ୍ଟି ରଖିବେ। ବନ୍ଧୁଗଣ, ଲୁଣ ନକାରାତ୍ମକତା ଓ ଖରାପ ଶକ୍ତିମାନଙ୍କୁ ଦୂର କରିବାର କାମ କରିଥାଏ। ଏହା ସହିତ ଯଦି ଆପଣ ଜୀବନରେ ଧନ ସମସ୍ୟାରେ ଅଛନ୍ତି କିମ୍ବା କରଜ ଭାର ମାଡ଼ି ବସିଛି, ତେବେ ଏହି ଉପାୟ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟାକୁ ଦୂର କରିଦେଇଥାଏ ଏବଂ ଆପଣଙ୍କ ଜୀବନରେ ଖରାପ ସମୟକୁ ଖତମ କରିଦେଇଥାଏ ବା ଶେଷ କରିଦେଇଥାଏ। ଏହା ସହିତ ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ପୂର୍ଣ୍ଣ କରିଦେଇଥାଏ। ବନ୍ଧୁଗଣ, ଆପଣଙ୍କୁ ନିବେଦନ ରହିଲା ଯେ ଆପଣ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଏହା କରିବା ଦ୍ୱାରା କୌଣସି ଦରକାରୀ ଲୋକର ମଙ୍ଗଳ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆଗକୁ ଯିବା ଏବଂ ଜାଣିବା କେମିତି କରିବେ ଆପଣ ଏହି ଲୁଣର ବ୍ୟବହାର ଓ ପ୍ରୟୋଗ ଉପାୟ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ମାତ୍ର ଗୋଟିଏ କଥା ମନେ ରଖନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ଭଲ ଭଲ ଭିଡ଼ିଓ ସବୁ ପ୍ରତିଦିନ ଦେଖିବା ପାଇଁ। ବନ୍ଧୁଗଣ, ଏହି ଉପାୟ ବହୁତ କାର୍ଯ୍ୟକାରୀ ଓ ପ୍ରାଚୀନ କାଳରୁ ଏହି ପ୍ରୟୋଗ ନକାରାତ୍ମକତା ମାନେ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ କରାଯାଇଥାଏ। ବନ୍ଧୁଗଣ, ଏହି କାର୍ତ୍ତିକ ମାସର ସୁଦଶା ବ୍ରତରେ କୌଣସି ପାତ୍ରରେ ଅଳ୍ପ ଲୁଣ ଆଣନ୍ତୁ ଓ ଏହି ପାତ୍ରକୁ ଆଣି ଆପଣଙ୍କର ଘରର ପୂଜା ଘରର ସାମ୍ନାରେ ବସିଯାଆନ୍ତୁ ଏବଂ ମନେ ରଖନ୍ତୁ, ସେହି ପାତ୍ରଟି କାଚର ପାତ୍ର ହେବା ନିହାତି ଦରକାର। ଏବଂ ସେହିଠାରେ ବସି ସାରିଲା ପରେ ନିଜର ଦୁଇ ଆଖିକୁ ବନ୍ଦ କରି ଦୁଇ ହାତକୁ ଯୋଡ଼ି ଆପଣ ଏହି ମନ୍ତ୍ରକୁ କେବଳ 21 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ସେହି ମନ୍ତ୍ରଟି ହେଉଛି ଓଁ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। କିନ୍ତୁ ମନେ ରଖନ୍ତୁ, ଏହା କଲାବେଳେ ଯେପରି ଆପଣଙ୍କୁ କେହି ବି ଯେମିତି ନ ଅଟକାନ୍ତି ବା ଡିଷ୍ଟର୍ବ ନ କରନ୍ତି। ବନ୍ଧୁଗଣ, ଜପ ପୁରା ହୋଇସାରିଲା ପରେ ଗୋଟିଏ ପୂର୍ଣ୍ଣ ଲବଙ୍ଗ ଆଣନ୍ତୁ ବା ଗୋଟା ଲବଙ୍ଗ ଆଣନ୍ତୁ। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଏହି ଲବଙ୍ଗ ପୂର୍ଣ୍ଣ ଥିବ, ମାନେ ଭଙ୍ଗା ହୋଇନଥିବ ଏବଂ ଏହାର ଫୁଲ ଉପରେ ଲାଗି ରହିଥିବ। ବନ୍ଧୁଗଣ, ଏହି ଲବଙ୍ଗଟିକୁ ଆଣିଲା ପରେ ଏହି ଲବଙ୍ଗରେ ଆପଣଙ୍କର କିମ୍ବା ଆପଣଙ୍କର ପରିବାରର ଯାହାର ବି ସମସ୍ୟା ବା ଅସୁବିଧା ଲାଗି ରହିଥିବ, ତାହା ସବୁ ସେହି ଲବଙ୍ଗକୁ କହିଦେବାକୁ ପଡ଼ିବ। ତାପରେ ଲବଙ୍ଗକୁ ଆପଣଙ୍କର ଅସୁବିଧା କହିସାରିଲା ପରେ ସେହି ଲୋକର ମୁଣ୍ଡରେ ଲଗାଇ ସେହି ଲୁଣ ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ଲବଙ୍ଗକୁ ଲୁଚେଇ ଦିଅନ୍ତୁ। ମନେ ରଖନ୍ତୁ ଯେ ଏହି ଲବଙ୍ଗ ଲୁଣରେ ଲୁଚେଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ଲୁଚିଯିବା ଦରକାର। ତାପରେ ଗୋଟିଏ କଳା ରଙ୍ଗର କପଡ଼ା ଆଣନ୍ତୁ। ତାପରେ ସେହି ସବୁ ଲୁଣ ଓ ଲବଙ୍ଗକୁ ସେହି କଳା କପଡ଼ାରେ ବାନ୍ଧି ଢାଳି ଦିଅନ୍ତୁ ଓ ତାକୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ଏହି କପଡ଼ାକୁ ବାନ୍ଧିବା ପାଇଁ କଳା ସୂତା ମଧ୍ୟ ବ୍ୟବହାର କରିବେ। ତାପରେ ସେହି ପୁଟୁଳିକୁ ବା ବନ୍ଧା ଯାଇଥିବା ଥଳିକୁ ନିଜର ମୁଣ୍ଡ ଉପରେ ତିନିଥର ଓଲଟା ବୁଲାଇ ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ନେଇ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର କବାଟରେ ବାନ୍ଧି ଦିଅନ୍ତୁ। ବନ୍ଧୁଗଣ, ଅତି କମରେ 21 ଦିନ ପରେ ସେହି ପୁଟୁଳିକୁ ସେହିଠାରୁ ଆଣି କୌଣସି ନଦୀ କିମ୍ବା ପୋଖରୀ କିମ୍ବା ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ବନ୍ଧୁଗଣ, ଏହା କରିବା ମାତ୍ରେ ଆପଣଙ୍କର ଜୀବନର ସବୁ ଅସୁବିଧା ସବୁଦିନ ପାଇଁ ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଜୀବନ ସାରା ଆପଣ ଧନ ଦୌଲତ ସୁଖ ସମୃଦ୍ଧିରେ ସମ୍ପୂର୍ଣ୍ଣ ଭାବରେ ରାଜ କରିବେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ଆଉ ଏହି ଭିଡ଼ିଓଟିକୁ ସାତଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।